ଡେଙ୍ଗୁ ରୋଗ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ଚୌଦ୍ୱାର ମ୍ୟୁନିସିପାଲିଟି କିନ୍ତୁ ଶୋଇଛି ଗଭୀର ନିଦ୍ରାରେ। ନା କୌଣସି ଚିନ୍ତା ଅଛି ପୌରପାଳିକାକୁ, ନା ଏହାର ଅଫିସରଙ୍କୁ, ନା ଏହାର ନିର୍ବାଚିତ ପ୍ରତିନିଧିମାନଙ୍କୁ। ସହରର ବିଭିନ୍ନ ସ୍ଥାନରେ ପରିବେଶ ଅତ୍ୟନ୍ତ ଦୂଷିତ ହୋଇପଡ଼ିଛି, ଯାହାକି ଡେଙ୍ଗୁ ପାଇଁ ଦାୟୀ ମଶାମାନଙ୍କର ବଂଶବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ଏ ତ ଦୃଶ୍ୟ ହେଉଛି ଚୌଦ୍ୱାର ପୌରପାଳିକା ସାମ୍ନାର ଦୃଶ୍ୟ। ଯଦି ପୌରପାଳିକାର ସମ୍ମୁଖରେ ଏଭଳି ଦୃଶ୍ୟ, ତେବେ ଆମେ 19ଟି ୱାର୍ଡ଼ ବିଷୟରେ କ'ଣ ବା କହିବା? ବିଭିନ୍ନ ୱାର୍ଡ଼ରେ ଏଭଳି ଦୂଷିତ ପରିବେଶ ରହିଛି, ଫଳରେ ଡେଙ୍ଗୁ ରୋଗର ବ୍ୟାପକତା ବଢ଼ିବାରେ ଲାଗିଛି। ଏହାକୁ ଆଜି ବିରୋଧ କରିଛନ୍ତି ଚୌଦ୍ୱାର ଗ୍ରାମର କିଛି ମହିଳା ଓ ପୁରୁଷମାନେ। ସେମାନେ ଆଜି ପୌରପାଳିକାରେ ପହଞ୍ଚି ଏପର୍ଯ୍ୟନ୍ତ କ'ଣ ପାଇଁ ପୌରପାଳିକାର 19ଟା ୱାର୍ଡ଼ରେ ମଶା ଧୂଆଁ ଛଡ଼ାଯାଉନି କିମ୍ବା ସ୍ପ୍ରେ କରାଯାଉନି, ସେ ସମ୍ପର୍କରେ ପଚାରି ବୁଝିଥିଲେ। ଏତେ ବଡ଼ ପୌରପାଳିକା ହେଲେ ଏଠାରେ ମଶା ଧୂଆଁ ଛାଡ଼ିବାର ଯନ୍ତ୍ର ନାହିଁ ବୋଲି ସଫେଇ ଦେଇଛନ୍ତି ପୌର ଅଧିକାରୀ। ତେବେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଡେଙ୍ଗୁ ବ୍ୟାପକ ରୂପ ଧାରଣ କରୁଥିବା ବେଳେ ଚୌଦ୍ୱାର ମ୍ୟୁନିସିପାଲିଟିର ଏଭଳି ନୀରବତା, ଚିରନିଦ୍ରା ଲୋକମାନଙ୍କ ମନରେ ସୃଷ୍ଟି କଲାଣି ଡେଙ୍ଗୁ ପାଇଁ ଆତଙ୍କ ଓ ଏଥିପାଇଁ ଲୋକମାନେ ହୋଇ ଉଠିଲେଣି ଭୟଭୀତ। କ'ଣ ପାଇଁ ପୌରପାଳିକା ଏଭଳି କାର୍ଯ୍ୟ କରୁଛି? ଶିଥିଳତା ଦେଖାଦେଇଛି। ଡେଙ୍ଗୁକୁ ଆଡ଼େଇବା ପାଇଁ କ'ଣ ପାଇଁ ଆଗୁଆ ପଦକ୍ଷେପ ନିଆଯାଉନି? କ'ଣ ପାଇଁ ଧୂଆଁ ଛଡ଼ା ମେସିନ୍ ଅଣାଯାଉନି? ପୌରପାଳିକାରେ ଟଙ୍କା ଗଚ୍ଛିତ ଥିଲେ ମଧ୍ୟ କ'ଣ ପାଇଁ ଏଭଳି କାର୍ଯ୍ୟ କରାଯାଉନି? ତାହା ଲୋକଙ୍କ ମଧ୍ୟରେ ପୌରପାଳିକାର କାର୍ଯ୍ୟ ପ୍ରତି ସନ୍ଦେହ ସୃଷ୍ଟି ହୋଇଛି। ଏଥିପାଇଁ ଦେଖାଦେଇଛି ତୀବ୍ର
ଆପଣ ପରିଚୟଟା ଦେବେ?
ମୋ ନାଁ ଶାନ୍ତିଲତା ସେଠୀ, ମୁଁ ପୂର୍ବତନ କାଉନସିଲର।
କ'ଣ ଅସୁବିଧା ହେଇଛି? କାହିଁକି ଆପଣ?
ଡେଙ୍ଗୁ ସକାଶେ ଆମେ ଅଫିସରଙ୍କୁ ଜଣାଇବା ପାଇଁ ଆସିଥିଲୁ। ଆଉ ଡେଙ୍ଗୁ ତ ଚାରିଆଡ଼େ ବ୍ୟାପିଗଲାଣି। ଆଉ ଆଗରୁ ମଶା ତେଲ ପଡ଼ୁଥିଲା ଆଉ ମଶା ଧୂଆଁ ଥିଲା। ସେ ମେସିନ୍ ଏପର୍ଯ୍ୟନ୍ତ ଚାଲୁନି କି ମେସିନ୍ କୌଣସି ୱାର୍ଡ଼ରେ ବି ଯାଉନି। ସେ ସକାଶେ ଆମେ କହିବା ପାଇଁ ଆସିଥିଲୁ। ଆଉ ଆମ ଟାଇମ୍ରେ ବି ମଶା ଧୂଆଁ ପଡ଼ୁଥିଲା, ଯାଉଥିଲା, ମଶା ତେଲ ବି ପଡ଼ୁଥିଲା। ଏବେ କିନ୍ତୁ ମଶା ଧୂଆଁ ଗାଡ଼ି ଯାଉନି, ତେଲ ଫେଲ ବି ପଡ଼ୁନି। ସେ ସକାଶେ ଜଣାଇବା ପାଇଁ ଆସିଥିଲୁ।
ଆପଣ ପରିଚୟଟା ଦେବେ?
ସୌମ୍ୟରଞ୍ଜନ ନାୟକ, ୱାର୍ଡ଼ ନମ୍ବର 2ର ବାସିନ୍ଦା।
କ'ଣ କହିବେ ଆଉ କ'ଣ ପାଇଁ ସବୁ ଆସିଛନ୍ତି?
ଆମେ ଆସିଥିଲୁ ଆଜି ଚୌଦ୍ୱାର ମ୍ୟୁନିସିପାଲିଟି ଏଇପାଇଁକା, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପୁରା ଜଣେଇବା ପାଇଁକା। ଆମ ଅଞ୍ଚଳରେ ଡେଙ୍ଗୁ ବ୍ୟାପିବାର ବହୁତ ସମ୍ଭାବନା ଅଛି। ଯେହେତୁ ପାଖ କଟକ ମହାନଗର ନିଗମ ଏବଂ ଭୁବନେଶ୍ୱରରେ ବି ବହୁତ ଜୋରେ ଡେଙ୍ଗୁ ମାତିଗଲାଣି, ଆମ ଅଞ୍ଚଳରେ ଡେଙ୍ଗୁ ହେବାର ଚାନ୍ସ ଅଧିକା। ତ ଆପଣ କୌଣସି ୱାର୍ଡ଼ରେ ବୁଲିଯିବେ, ସଫାସଫି ନାହିଁ, ଡ୍ରେନ୍ ପାଣି ଜମି ରହିଛି। ଆଉ ଯେଉଁ ଆଗରୁ ଧୂଆଁ, ମଶା ଧୂଆଁ ଦିଆହେଉଥିଲା, ସ୍ପ୍ରେ କରାହେଉଥିଲା, ସେଠି କିଛି ହେବାର ନାହିଁ। ତେଣୁ ଏବେ ଆଜି ଆମେ ଆସିକି, ଆମେ ଅଞ୍ଚଳବାସୀ ଆସିକି ଯେତେବେଳେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ପଚାରୁ, ସାର୍, ଏଠି କାହିଁ ହେଉନି? ଆଜ୍ଞା, ଆମେ ଲେଖିକି ଦେଇଛୁ। ଇଏ କ'ଣ ଆଜି ଆମେ କରୁଛନ୍ତି ଅଫିସର ଜାଣିପାରୁନୁ। ଏ ଲୋକ ଆମେ ଭାବୁଛୁ ଅଫିସର ବୋଧେ ଡେଙ୍ଗୁରେ କିଛି ଲୋକ ମଲା ପରେ ଇଏ ଆକ୍ସନ୍ ନେବେ। କିନ୍ତୁ ଏଇଥିପାଇଁ ଆମେ କହୁଛୁ, ଆମେ ଗୋଟେ ବିଶ୍ୱସ୍ତର ଖବର ପାଇଲୁ, ଏବେ ଚୌଦ୍ୱାର ମ୍ୟୁନିସିପାଲିଟି ଗୋଟେ 75 ଲକ୍ଷ ଟଙ୍କା ଆସିଛି, ଯେଉଁଟାକି ଦୀର୍ଘ 20-21 ବର୍ଷ ପଡ଼ିଥିଲା, 75 ଲକ୍ଷ ଆସିଛି। ତ ପ୍ରତିବର୍ଷ ରାଜ୍ୟ ସରକାର, କେନ୍ଦ୍ର ସରକାର 5ରୁ 7 କୋଟି ଟଙ୍କା ଦେଉଛନ୍ତି ଚୌଦ୍ୱାର ମ୍ୟୁନିସିପାଲିଟିକି ସାନିଟେସନ୍ କାମ ପାଇଁ। ତାପରେ ବି ଟିକେ ଆପଣ ଚୌଦ୍ୱାର ମ୍ୟୁନିସିପାଲିଟି ଯୁଆଡ଼େ ଦେଖିବେ, ଡ୍ରେନ୍ ପାଣି ଜମିଛି, ରାସ୍ତାଘାଟ ଯେମିତି ଅସନା ସେମିତି ଅସନା ଅଛି, ସଫେଇ ସୁତୁରା ନାହିଁ। ଆଉ ଏତେ ଅଫିସରଙ୍କୁ ଆଜି କହିଲା ବେଳକୁ କହୁଛନ୍ତି ଯେ ଆମେ ଚେଷ୍ଟା କରିବୁ କରିବା ପାଇଁକା। ଏଇ ସେ ଅଫିସର ତ ପଇସା ପଡ଼ିକି ଅଛି, ସେଇଟା କରିବା କଥା। ଇଏ କ'ଣ କହୁଛନ୍ତି ଦେଖାଯାଉ। ୟାଙ୍କ ଅଫିସରଙ୍କ ଯଦି ଯାହା କହୁଛନ୍ତି, ଆମକୁ ଏଥିରେ ଭରସା ହେଉନି। ଆଉ ଯଦି ସେମିତି କରନ୍ତି, ଆମେ ଅଳ୍ପ ଦିନ ସମୟ ଦେଉଛୁ, ସୋମବାର ଭିତରେ ଯଦି ନ ହୁଏ, ତାହେଲେ ସୋମବାରଠୁ ଆମେ ଧାରଣାରେ ବସିବୁ। ଠିକ୍ ଅଛି।
ତ ଥିଲା ଯେ ଡେଙ୍ଗୁ ସକାଶେ ଆମେ କହିବା ପାଇଁକା ଆସିଥିଲୁ। ତ ମୁଁ ରିକ୍ୱେଷ୍ଟ କରୁଛି କି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମେ ଲିଖିତ ଆକାରରେ ତ ଦେଇ ଦେଇଛୁ ଅଲରେଡ଼ି ଅଫିସରେ। ତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଉ ଆମ ସମସ୍ତ କାଉନସିଲରଙ୍କୁ ରିକ୍ୱେଷ୍ଟ କରୁଛି କି ଯଥାଶୀଘ୍ର ମିଟିଂ ବସାଇକି ଆ ପାଇଁ କିଛି ନିଷ୍ପତ୍ତି ନେବେ। ଆଉ ବହୁତ ଅସୁବିଧା ହେଲାଣି ଲୋକଙ୍କର, କାହିଁକିନା ଆମେ ନିଜେ କାଲି ନେଇକି ଆଡ଼ମିସନ୍ କରେଇଛୁ ଗୋଟେ ଜଣେ ଡେଙ୍ଗୁ ପେସେଣ୍ଟକୁ। ତ ସେଥିପାଇଁ ମୁଁ ସେଇ କଥା କହିବା ପାଇଁକା ଆସିଥିଲି।
ଚୌଦ୍ୱାର ପୌର କର୍ତ୍ତୃପକ୍ଷ ଡେଙ୍ଗୁ ପାଇଁ ସଚେତନ ନହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନର ଚେତାବନୀ ଦେଲେଣି। ବ୍ୟୁରୋ ରିପୋର୍ଟ, କେଓ ନ୍ୟୁଜ୍।